ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା କନ୍ୟା ରାଶିର ବାର୍ଷିକ ରାଶିଫଳ। ଜାଣନ୍ତୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ନୂଆବର୍ଷ 2021 ମସିହା, କ'ଣ ଏମାନଙ୍କ ଭାଗ୍ୟରେ ରହିଛି, ଆଜି ଆମେ ଆପଣମାନଙ୍କୁ ଡିଟେଲ୍ସରେ କହିବୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା ରହିବ ବହୁତ ଖାସ୍। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଏମାନଙ୍କ ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ, ସମାଜରେ ମାନ ସମ୍ମାନ ମିଳିବ। ଏହାଛଡ଼ା କେଉଁ ନୂଆ ମୌକା ହାତରୁ ଛାଡ଼ନ୍ତୁ ନାହିଁ, କାରଣ ଏହି ବର୍ଷ ଆପଣ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ସେମିତି ଅଗଷ୍ଟ ମାସରେ ଆପଣଙ୍କ ଜୀବନରେ କିଛି ନୂଆ ବନ୍ଧୁ ଆସିବେ, ଯାହାଙ୍କ ସହ ମିଶିକି ଆପଣ କେଉଁ ବଡ଼ କାମ ଆରମ୍ଭ କରିବେ। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ସ୍ମରଣୀୟ ରହିବ। ଆଗାମୀ ବର୍ଷ ଆପଣମାନେ ବିନା ମତଲବରେ କୌଣସି ଜାଗାକୁ ମଧ୍ୟ ଯାତ୍ରା କରନ୍ତୁ ନାହିଁ। ଏହାଛଡ଼ା ଅକ୍ଟୋବର ମାସରେ ଆପଣଙ୍କୁ ବହୁତ ମାନସିକ ଅସୁବିଧା ଘେରେଇ ହୋଇ ରହିବ। ଏହା ସହ କେଉଁ ରୋଗ କାରଣରୁ ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହେବ। ପାରିବାରିକ ଜୀବନ ଯଦି ଆମେ ଦେଖିବା, ଏହି ମାମଲାରେ ନୂଆ ବର୍ଷରେ ଆପଣଙ୍କ ପାରିବାରିକ ଖୁସିର ଆପଣ ପ୍ରାପ୍ତି କରିବେ ବା ପ୍ରାପ୍ତ ହେବେ। ବର୍ଷର ଶେଷରେ ଆପଣଙ୍କୁ ପାରିବାରିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ନିଜ ଆତ୍ମବିଶ୍ୱାସରୁ ଆପଣ ଜୀବନରେ ଆସୁଥିବା ସବୁ ଅସୁବିଧାକୁ ଦୂର କରିପାରିବେ। ନୂଆ ବର୍ଷରେ ଆପଣଙ୍କୁ ଧନ ଲାଭ ହେବ। ଅନ୍ୟପଟେ ପରିବାରର ସହଯୋଗରୁ କ୍ୟାରିୟରରେ ବୃଦ୍ଧି ହେବ। ଏହା ସହ ଆପଣ କେଉଁ ଭଲ ଜାଗାରେ ନିବେଶ କରି ଖୁବ୍ ଭଲ ଲାଭ ଉଠାଇ ପାରିବେ। ଏହାଛଡ଼ା ଯେଉଁ ଲୋକ ଚାକିରିର ଅନୁସନ୍ଧାନରେ ଅଛନ୍ତି, ତାଙ୍କର ଚାକିରି ମଧ୍ୟ ମିଳିବ, କିନ୍ତୁ ଯେଉଁ ଲୋକ ଚାକିରି କରୁଛନ୍ତି ତାଙ୍କୁ ଉନ୍ନତି ମିଳିବ। କନ୍ୟା ରାଶିର ଲୋକଙ୍କୁ ସବୁ ମାସର ଦ୍ୱିତୀୟ ବୁଧବାର ପୂଜା ତିନୋଟି ମଧୁରୀ ଗଣେଶଙ୍କ ପାଖରେ ଚଢ଼ାଇବା ଉଚିତ। ଏହାଛଡ଼ା ଶୁକ୍ରବାରକୁ ଗୋଲାପର ଫୁଲ କୁମକୁମ ଲଗାଇ କରି ଦୁର୍ଗା ମାଙ୍କ ମନ୍ଦିରରେ ଚଢ଼ାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶତ୍ରୁଙ୍କ କବଳରୁ ରକ୍ଷା ପାଇବେ। ଏହା ସହ ପକ୍ଷୀଙ୍କୁ ପାଣି ପିଆଇଲେ ଆପଣଙ୍କୁ ସୁଖ ଓ ଶାନ୍ତି ମିଳିବ। ଶୁଭ ରଙ୍ଗ ଓ ଶୁଭ ମାସ କହିଦେବୁ କି ଏହି ରାଶିର ଲୋକଙ୍କ ପାଇଁ ଜୁନ୍ ଓ ସେପ୍ଟେମ୍ବର ମାସ ଭଲ ରହିବ। ଏହି ମାସରେ ଆପଣ ଧନ ସମ୍ବନ୍ଧିତ କିଛି ସୁଖ ଖୁସି ଖବର ପାଇବେ। ଚାକିରି ବି ଆପଣଙ୍କୁ ହୁଏତ ମିଳିଯିବ। ସେମିତି ନୂଆ ବର୍ଷରେ ହଳଦିଆ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ଏହି ବର୍ଷ ହଳଦିଆ ରଙ୍ଗର ଜିନିଷ ଧାରଣ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହା ଥିଲା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବାର୍ଷିକ ରାଶିଫଳ। ତେବେ ଆପଣମାନେ କେଉଁ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।